ଚମକିଲା ବରମୁଣ୍ଡା ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ରହିଛି ଚିକିତ୍ସା କେନ୍ଦ୍ର, ଆଧାର କେନ୍ଦ୍ର, ATM, food court, Mission Shakti cafe. ଏକକାଳୀନ ରହିପାରିବ 150 ବସ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କଲେ ସ୍ୱର୍ଣ୍ଣ ପଦକ। ଭଲ ମଣିଷ ହେବା ପାଇଁ ଦେଲେ ବାର୍ତ୍ତା। କଟକରେ ଆୟୋଜିତ ଓଡ଼ିଶା ବ୍ରହ୍ମକୁମାରୀଙ୍କ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେଲେ ମହାମହିମ। ନିର୍ବାଚନ ପୂର୍ବରୁ ଓଡ଼ିଶାରେ ହେବ କି ବିଜେଡି ବିଜେପି ମେଣ୍ଟ? ଦିଲ୍ଲୀରୁ ପଲ୍ଲୀ ଯାଇ ଜୋରଦାର ଚର୍ଚ୍ଚା। ମେଣ୍ଟ ହେଲେ କାହାକୁ ମିଳିବ କେତେ ସିଟ୍? ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଆକଳନ। ମାର୍ଚ୍ଚ 5ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବଦଳିବ କି ରାଜ୍ୟ ରାଜନୀତି ସମୀକରଣ? ରାଜଧାନୀରେ ଯୁବ କଂଗ୍ରେସର ବିକ୍ଷୋଭ। ନବୀନ ନିବାସ ଘେରିବାକୁ ଯିବାବେଳେ ରାଜମହଲ ଛକରେ ଅଟକାଇଲା ପୋଲିସ। ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାରୁ ପୋଲିସ ସହ ଧସ୍ତାଧସ୍ତି। ଅଣ୍ଡା ଟମାଟୋ ମାଡ଼ କଲେ କଂଗ୍ରେସ କର୍ମୀ। ସେପଟେ ଦଳ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ନିର୍ବାଚନ ପୂର୍ବରୁ ନବୀନ ନିବାସରେ ଟିକେଟ ଆଶାୟୀଙ୍କ ଭିଡ଼। ଏନ୍ଏସି ମାନ୍ୟତା ମିଳିବା ପରେ ଶୁଭେଚ୍ଛା ଧନ୍ୟବାଦ ଜଣାଇବା ଆଳରେ ଗଞ୍ଜାମ ଓ ଖୋର୍ଦ୍ଧା ବିଜେଡି ନେତାଙ୍କ ଭିଡ଼। ପ୍ରାର୍ଥୀ ହେବାକୁ 10,000 ଆଶାୟୀ କରିଛନ୍ତି ଆବେଦନ। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କର ବି ପାରିଶ୍ରମିକ ବୃଦ୍ଧି। ଉପକୃତ ହେବେ 12,113 ଗଣଶିକ୍ଷକ। ଗଣଶିକ୍ଷକଙ୍କ ଦୀର୍ଘଦିନର ଦାବି ପୂରଣ କଲେ ମୁଖ୍ୟମନ୍ତ୍ରୀ। ଏବଂ ମାର୍ଚ୍ଚ 1ରୁ ରାଜ୍ୟର ପଶ୍ଚିମା ଝଡ଼ର ପ୍ରଭାବ। ପାଣିପାଗ ବିଭାଗର ଆକଳନ, ଉପରମୁହାଁ ହେବ ପାରଦ। ଆଗାମୀ 4 ଦିନ ଯାଏଁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ହିଟ୍ ୱେଭ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସଜାଗ ରହିବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି।